ପଲ୍ଲବୀ ପାଇଁ ଘରେ ପୂଜା ଆଜି ବନ୍ଦ ହୋଇଯିବ। ଆନନ୍ଦ ସେ ଚିଠିଟିକୁ ପଢ଼ି କୁହନ୍ତି, ଆଜି ତ ଆଦର୍ଶର ଶୁଣାଣି ଅଛି କୋର୍ଟରେ, ଆଦର୍ଶକୁ ଆଜି ଯିବାକୁ ପଡ଼ିବ। ରୁବି କୁହନ୍ତି, ମାନେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆସିଲେ ଘରେ ପହଞ୍ଚିବେ, ଆଉ କିଛି ଗ୍ୟାରେଣ୍ଟି ଅଛି? ଦେଖ, ମୋ କଥା ଶୁଣ, ସମସ୍ତଙ୍କୁ ଅପ୍ରିୟ ଲାଗିପାରେ, ଖରାପ କଥା କହୁନି। ପୂଜା ପାଇଁ ଆମେ ଜମା ରିସ୍କ ନେବା ଉଚିତ ନୁହଁ। ସେଥିପାଇଁ ମୋ ମତରେ ଭଲ ହେବ ଗୌରବ ଆଉ ରିମଝିମ ପୂଜାରେ ବସିଯାଆନ୍ତୁ ଆଉ ପୂଜା ସମ୍ପୂର୍ଣ୍ଣ କରିଦେବା। କିଏ ଜାଣେ ଆଦର୍ଶ ଗଲା ପରେ ଆଦର୍ଶ ଆଉ ଏଠିକି ଆସିବ କି ନାହିଁ, କେତେବେଳେ ଲେଟ୍ ହେବ। ସେଥିପାଇଁ ମୋ କଥା ସମସ୍ତେ ଟିକେ ମାନ। ପଲ୍ଲବୀ କୁହନ୍ତି, ହଁ ମାମା, ସତ କଥା, କହି ହେଉନି କାମରେ କେତେ ଲେଟ୍ ହେବ, କ'ଣ ହେବ, ଆଉ କୋର୍ଟରୁ ଯେତେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ଆମେ ଆସିପାରିବୁନୁ। ମାୟା କୁହନ୍ତି, ସବୁ ପାଇଁ ଦାୟୀ ହେଉଛୁ କେବଳ ତୁ। ମୋ ପୁଅ ଜୀବନରେ ଯାହା ବି ସବୁ ସମସ୍ୟା ହେଉଛି କେବଳ ତୋରି ପାଇଁ ହେଉଛି। ସେ ସେଠିକି ଯାଇଥିଲା ଆଉ ତୋହରି ସାମ୍ନାରେ ପୋଲିସ ତାକୁ ନେଇଗଲା। ଆଉ ଯାହା ବି ସମସ୍ୟା ହେଉଛି, ଗୋଟେ କଥା ମନେ ରଖ ପଲ୍ଲବୀ, ତେଣୁ ତୁ ଏ ଘରକୁ ଆସିବା ସମୟରେ ଆଦର୍ଶ ତୋ ସାଙ୍ଗରେ ରହିବା ନିହାତି ଦରକାର ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ତା ନା ହେଲେ ଏ ଘରେ ତୋ ପାଦ ରଖିବାକୁ ମୁଁ କେବେ ବି ଦେବିନି। ଫ୍ରେଣ୍ଡସ୍, ମାୟା ଏମିତି କହି ପଲ୍ଲବୀ କ'ଣ ଠିକ୍ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।